4 ଅଧ୍ୟାୟ 13 ପଦ ପଢିବା। ଆଦି ପୁସ୍ତକ 4 ଅଧ୍ୟାୟର 13 ପଦ।
କୟିନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ ଅସହ୍ୟ।
ଓକେ। କୟନ ସଦାପ୍ରଭୁଙ୍କୁ କହୁଛନ୍ତି, କଣ ବୋଲି କହୁଛନ୍ତି? ଦଣ୍ଡ କେମିତି? ଅସହ୍ୟ। ଅସହ୍ୟ ମାନେ ସହି ହେବ ନାହିଁ। ବୋଲେ ସେ କହୁଛନ୍ତି, ତୁମେ ଯୋଉ ଦଣ୍ଡ ମତେ ଦଉଛ, ସେ ଦଣ୍ଡ କେମିତି ଦଣ୍ଡ? ସେଟା ଅସହ୍ୟ ଦଣ୍ଡ, ଏତେ କଷ୍ଟ ସେଟା ସହି ହେବ ନାହିଁ। ପ୍ରିୟମାନେ, ଏ ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ଆଶୀର୍ବାଦ କ'ଣ? ସବୁଠୁ ବଡ଼ ଆଶୀର୍ବାଦ
ଯୀଶୁଙ୍କ ସହିତ ରହିବା।
ଯୀଶୁଙ୍କ ସହିତ ରହିବା ନାଇଁ? ଏ ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ଆଶୀର୍ବାଦ ତାଙ୍କର ପ୍ରେଜେନ୍ସ ପାଇବାଟା। Praise the Lord. Presence ପାଇବାଟା, ତାଙ୍କର ସାନ୍ନିଧ୍ୟ ପାଇବାଟା, ଏଇଟା ହଉଛି ସବୁଠୁ ବଡ଼ ଆଶୀର୍ବାଦ ଏଇଟା। ସେଥିପାଇଁ ମୁଁ କହେ, ଆପଣ ଦେଖିବେ, ଯାର ସହିତ ପ୍ରଭୁ ନାହାନ୍ତି ତାର ସହିତ ସାଙ୍ଗ ହୁଅନ୍ତୁ ନାହିଁ। ଯୋଉ ମଣ୍ଡଳୀରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ସେ ମଣ୍ଡଳୀକୁ ଯାଆନ୍ତୁ ନାହିଁ। ଯୋଉ ପରିବାରରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ସାନ୍ନିଧ୍ୟ ନାହିଁ, ସେ ପରିବାର କେବେ ମଧ୍ୟ ଭଲ ହେଇପାରିବ ନାହିଁ। ଆମକୁ ଏ ପୃଥିବୀ ପୃଷ୍ଠରେ ପ୍ରଭୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ଦଉଛନ୍ତି? ତାଙ୍କର ପ୍ରେଜେନ୍ସ। ନାଇକି? ଯୁବା ଯୁବତୀ ମାନେ ଯେତେବେଳେ ଟିକେ ଗାଁ ଗହଳି ପଳେଇ ଯିବେ, ଟିକେ ଛଟପଟ ଛଟପଟ ହେବେ। କ'ଣ ପାଇଁ? ନେଟୱାର୍କ ନଥିବ। ନେଟୱାର୍କ ନଥିଲେ କେତେ କଷ୍ଟ ସେମାନେ ଜାଣିଛନ୍ତି। ନେଟୱାର୍କ ନଥିଲେ ତାଙ୍କ ସହିତ ସମ୍ପର୍କ ରହିହେବ ନାହିଁ, ଇଣ୍ଟରନେଟ୍ ସହିତ ସମ୍ପର୍କ ରହିହେବ ନାହିଁ। ସେଥିପାଇଁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଲା ପ୍ରଭୁଙ୍କର ଉପସ୍ଥିତି। ଏଇଟା ମନେ ରଖନ୍ତୁ ଏଇଟା। ସେଥିପାଇଁ ଏଠି କୟନ କହୁଛନ୍ତି, କୟନ ସଦାପ୍ରଭୁଙ୍କୁ କହିଲେ, ମୋହର ଦଣ୍ଡ କେମିତି? ଅସହ୍ୟ। କି ଦଣ୍ଡ? 14 ପଦରେ।
ଦେଖ, ତୁମ୍ଭେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି।
ଏଇଟା ହଉଛି ଦଣ୍ଡ। ଦଣ୍ଡ କୋଉଟା? ପରମେଶ୍ୱରଙ୍କର ସହିତ ଆଉ ସମ୍ପର୍କ ରହିବ ନାହିଁ। ଏଇଟା କୟନ କହୁଛନ୍ତି, ତୁମେ ତ ଚାଷ କରିବ ଆଉ ଏତେ ଫସଲ ହେବ ନାହିଁ, ସେଟା ମୋ ପାଇଁ ବେଶୀ ଦଣ୍ଡ ନାହିଁ। ତୁମେ କାମ କରିବ, ତୁମେ ଆଣିବ, ସେଟା ଅଣ୍ଟବ ନାହିଁ, ସେଟା ଅସହ୍ୟ ଦଣ୍ଡ ନାହିଁ। ଅସହ୍ୟ ଦଣ୍ଡ କ'ଣ? ଆଉ ପ୍ରଭୁଙ୍କ କହୁଛନ୍ତି, ମୋର ଉପସ୍ଥିତି ଆଉ ଦେବି ନାହିଁ, ମୋର ସହିତ ଆଉ ତୁମେ ରହିପାରିବ ନାହିଁ। ଏବେ ଆମର ମୋବାଇଲରେ ଗୋଟେ ଜାଗାରେ ଲେଖାଥିବ ବ୍ଲକ୍ ବୋଲି ଲେଖା ହେଇଥିବ, ନାଇଁ କି? ବ୍ଲକରେ କେତେ ଜଣ କେତେ ଜଣଙ୍କର ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇ ଦେଇଥିବେ, ନାଇଁ? ବ୍ଲକ୍ ଲିଷ୍ଟରେ ସେ 100 ଥର ଫୋନ କଲେ ମିଶା। ପରମେଶ୍ୱର କହୁଛନ୍ତି କୟନକୁ, ମୁଁ ତତେ ବ୍ଲକ୍ ଲିଷ୍ଟରେ ପକେଇ ଦଉଛି। କାହିଁକି? ତୁମର କଥା ଶୁଣିଲୁ ନାହିଁ, ମୁଁ ତତେ ବୁଝାଇଲି, ତୁ ବୁଝିଲୁ ନାହିଁ। ମୁଁ ତତେ ଖାଇବାଟା ଦେବି ନାହିଁ, ମୁଁ ତତେ ପିନ୍ଧିବାଟା ଦେବି ନାହିଁ, ତୁମର ଛୁଆ ହେବ ନାହିଁ, ତୁମର ବିଜନେସ୍ ବଢ଼ବ ନାହିଁ, ଏଟା ସେ ଦଣ୍ଡ ନାହିଁ ସେଟା। ଆଜି ଲୋକମାନେ ଛଟପଡ଼ୁଛନ୍ତି କାହିଁକି? ମୋତେ ଗୋଟେ ଛୁଆ ହେଇଯାଇଥାନ୍ତା କି, ମୋର ବିଜନେସ୍ ଟିକେ ବଢ଼ି ଯାଇଥାନ୍ତା କି, ମୋର ଘର ଟିକେ ବଡ଼ ହେଇଯାଇଥାନ୍ତା କି, ମୋର ଟିକେ ଚାକିରି ମିଳିଯାଇଥାନ୍ତା କି, ଏଇଟା ପାଇଁ ଛଟପଡ଼ୁଛନ୍ତି। ମାତ୍ର ଏଠି କୟନ କହୁଛନ୍ତି, ମୋର ଦଣ୍ଡ ବେଶୀ ସହ୍ୟ କରିପାରିବି ନାହିଁ ମୋ ଦଣ୍ଡ। କାହିଁକି? ତୁମେ ମୋତେ ବ୍ଲକ୍ ଲିଷ୍ଟରେ ରଖୁଛ, ବ୍ଲକ୍ ଲିଷ୍ଟରେ ରଖିଦଉଛ, ଏଇଟା ଦଣ୍ଡ। ପ୍ରଭୁ ଏବେ ଏଇ ସମୟରେ ଆମକୁ କ'ଣ କରୁଛନ୍ତି? ତାଙ୍କର ଉପସ୍ଥିତି ଦଉଛନ୍ତି, ତାଙ୍କର ପ୍ରେଜେନ୍ସ ଦଉଛନ୍ତି, ତାଙ୍କର ସାନ୍ନିଧ୍ୟ ଆମମାନଙ୍କୁ ଦଉଛନ୍ତି। କିଏ ହାଲିଆ ହେଇନୁ ଆମେ? କିଏ ଏସି ରୁମ୍ରେ ବସିଥିଲୁ? କିଏ ଦିନ ସାରା ଖଟରେ ଶୋଇଥିଲୁ? ହଁ, ସମସ୍ତେ ଆମେ କାମ କରିଛୁ, ଆମେ ହାଲିଆ ହେଇଛୁ। ମାତ୍ର ଏ ସ୍ଥାନକୁ ଆମେ ଆସିଛୁ କାହିଁକି? ଆମେ ଜାଣିଛୁ ଏଠି ପରମେଶ୍ୱରଙ୍କ ପ୍ରେଜେନ୍ସ ଅଛି, ସାନ୍ନିଧ୍ୟ ଅଛି, ସେଥିପାଇଁ ଆମେ ଆସିଛୁ। ଆମେ ଏଠି ବୋର ହେବା ପାଇଁ ଆସିନାହୁଁ ଏଠି ଆମେ। ଏଇଟା ଦଣ୍ଡ କୋଉଟା? ଅସହ୍ୟ ଦଣ୍ଡ କୋଉଟା?
ପରମେଶ୍ୱର ଉପସ୍ଥିତ ନ ପାଇବା।
ଜଣେ ମା ଆସିକିନା ନିରଞ୍ଜନ ଭାଇଙ୍କୁ କହୁଛି, ଆଜ୍ଞା, ମୋର ପୁଅ ଇଣ୍ଡିଆନ କ୍ରିକେଟ ଟିମ୍ରେ ସିଲେକ୍ଟ ହେଇଗଲା ଆଜ୍ଞା ବୋଲେ। ହେଲେ ସେ କହିଲେ, ହେଲେ ପୁଅ ପରିତ୍ରାଣ ପାଇଛି କି? ହଇ ଆଜ୍ଞା, ସେଇଟା ଏକା ପାଇନାହିଁ ଆଜ୍ଞା।
ସବୁ ଗଲା ସେଠି।
ଇଣ୍ଡିଆନ କ୍ରିକେଟ ଟିମ୍ରେ ସିଲେକ୍ଟ ହେଇଗଲ, ଗୋଟେ ବଡ଼ ଜବ୍ ମିଳିଗଲେ, ମାତ୍ର ପରମେଶ୍ୱରଙ୍କ ସହିତ ତୁମର ସମ୍ପର୍କ ନାହିଁ, ଲେନା ଦେନା ନାହିଁ ତୁମର। କ'ଣଟା ସେଟା? ଅସହ୍ୟ ଦଣ୍ଡ ସେଟା। ଏଇଟା କୟନ ବୁଝୁଛନ୍ତି। ପ୍ରାର୍ଥନା କରିବେ, ମୋର ପୁଅ ଝିଅ ଟପର ହୁଅନ୍ତୁ କି ବ୍ରିଲିଆଣ୍ଟ ହୁଅନ୍ତୁ କି ନ ହୁଅନ୍ତୁ, ମାତ୍ର ପ୍ରଭୁ ତୁମର ଉପସ୍ଥିତି ମଧ୍ୟରେ ସେମାନେ ରହିବାର ଅଛି। ଏଇଟା ଇମ୍ପୋର୍ଟାଣ୍ଟ। ସେ କହୁଛି, ମତେ ତଡ଼ିଦେବ ବୋଲି କହିଲେ ମୁଁ କି ହଇରାଣ ହେବି, ଏଇ ଦଣ୍ଡ ମୁଁ ସହି ପାରିବି ନାହିଁ ବୋଲେ। ଏଇଟା କ'ଣଟା? ଏଇଟା ଏ ପୃଥିବୀ ପୃଷ୍ଠରେ ଥିବା ନର୍କ। ନର୍କ କୋଉଟା?
ପରମେଶ୍ୱର।
ଯୋଉଠି ପରମେଶ୍ୱରଙ୍କ ଠାରୁ ଅଲଗା ହେଇଯାଉଛୁ, ସେଇଟା ହଉଛି ନର୍କ। ତେବେ ଯିଶାଇୟ କହୁଛନ୍ତି, ଯେତେ ଯାଏଁ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଛି, ସେତେ ଯାଏଁ ତୁମେ କଣ କର?
ତାହାଙ୍କୁ ଖୋଜ।
ବୋଲେ କଣ କହିବାକୁ ଚାହୁଁଛନ୍ତି?
ପରମେଶ୍ୱର ଯଦି ଅଛନ୍ତି ତାଙ୍କ ସଙ୍ଗେ।
ବୋଲେ ଏମିତି ଗୋଟେ ସମୟ ଆସୁଛି ଆଉ ପରମେଶ୍ୱରଙ୍କ ପ୍ରେଜେନ୍ସ ମିଳିବ ନାହିଁ, ଉପସ୍ଥିତି ମିଳିବ ନାହିଁ। ପ୍ରଭୁ ତୁମକୁ ଦରକାର। ଦେଖନ୍ତୁ, ଅନେକ ଲୋକଙ୍କୁ ପରମେଶ୍ୱରଙ୍କର ପ୍ରେଜେନ୍ସ ଜାଣିପାରନ୍ତି ନାହିଁ, ସେମାନେ ଜାଣିପାରନ୍ତି ନାହିଁ। ସେମାନେ ବାଇବଲ ଟିକେ ପଢ଼ି ଦିଅନ୍ତି, ପ୍ରାର୍ଥନା ଟିକେ କରିଦିଅନ୍ତି, ମାତ୍ର ସେ ପ୍ରଭୁ ତୁମ ପ୍ରେଜେନ୍ସ, ତୁମର ଉପସ୍ଥିତି, ଆଜି ମୁଁ ପ୍ରାର୍ଥନା କରିବା ସମୟରେ ମୁଁ ପ୍ରଭୁଙ୍କର ଉପସ୍ଥିତି ପାଇଲି, ଆଜି ବାଇବଲ ପଢ଼ିବା ସମୟରେ ମୁଁ ପ୍ରଭୁଙ୍କର ଉପସ୍ଥିତି ପାଇଲି। ମୋର ଚର୍ଚ୍ଚ ପାଇଁ ମୁଁ ଏଇଟା ପ୍ରାର୍ଥନା କରେ, ପ୍ରଭୁ ତୁମେ ଦରକାର ଆକା।
ଆମେନ୍।
ଦାଉଦଙ୍କର ପ୍ରାର୍ଥନା ଟିକେ ଦେଖ, 51 ଗୀତରେ 11 ପଦ। 51 ଗୀତ ତାହାର 11 ପଦ ପଢ଼।
ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ।
ଏ ଦେଖନ୍ତୁ, ପ୍ରାର୍ଥନା କ'ଣ? ବତ୍ସେବା ସହିତ ପାପ କଲା ପରେ ସେ ପ୍ରାର୍ଥନା କରୁଛନ୍ତି। ତାଙ୍କର କ'ଣ ଅଛି? ସେ ରାଜା ସିଂହାସନରେ ଏକା ବସିଛନ୍ତି, ଖାଇବା ପିଇବାଟା, ସେ ଗୀତ ବାଜା ଆରାଧନା ସବୁ ଚାଲିଛି, ମାତ୍ର ପ୍ରଭୁଙ୍କର ଗୋଡ଼ ଧରୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ ମୁଁ ତ ପାପ କଲି, ଲୋକର ମାଇକିନାକୁ ମୁଁ କ'ଣ କଲି, ମୋର ନିଜର ମାଇକିନା କଲି, ସେ ତାର ହଜବେଣ୍ଡକୁ ମଧ୍ୟ ମୁଁ ମାରିଦେଲି, ମାତ୍ର ମୁଁ ପାପ କରିଛି, ମୁଁ ଜାଣିପାରିଲି। ତୁମେ କ'ଣ କର ନାହିଁ, ତୁମ୍ଭ ଛାମୁରୁ, ତୁମର ଉପସ୍ଥିତିରୁ ମୋତେ କ'ଣ କର ନାହିଁ, ଦୂର କର। ଏଇଟା ହେଉଛି ପ୍ରାର୍ଥନା। ଏଇଟା ଦାଉଦ ମଧ୍ୟ ଜାଣିଥିଲେ ଯେ ପ୍ରଭୁଙ୍କର ଉପସ୍ଥିତି କେତେ ଇମ୍ପୋର୍ଟାଣ୍ଟ। ପ୍ରିୟମାନେ, ସବୁଠୁ ବଡ଼ ବିଷୟ ହେଲା ପରମେଶ୍ୱରଙ୍କ ପ୍ରେଜେନ୍ସ, ଉପସ୍ଥିତି। ଆମେ ବେଳେବେଳେ ମୁଁ ଚର୍ଚ୍ଚ କହେ, ଆଜି ପରମେଶ୍ୱରଙ୍କ ପ୍ରେଜେନ୍ସ ଆମ ଚର୍ଚ୍ଚରେ ନାହିଁ। ଆମେ ଜାଣିବାର ଅଛି, ଜାଣିପାରିବାର ଅଛି କେମିତି କଲେ ପ୍ରଭୁ ତୋର ଉପସ୍ଥିତି ଆଇବ। ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆମକୁ ପ୍ରେଜେନ୍ସକୁ ମାପି ପାରିବାର ଅଛି। ଆମେ ଗୋଟେ ଟେକ୍ନିକାଲି ଆମେ ଚର୍ଚ୍ଚକୁ ଚଲେଇବା ନାହିଁ। ଯେମିତି ତିନିଟା ଗୀତ ଗାଇବା, ଅଧଘଣ୍ଟା ବାକ୍ୟ ଶୁଣିବା, ଆହୁରି ଗୋଟେ 5-10 ମିନିଟ୍ ପ୍ରାର୍ଥନା କରିବା, ତାପଛେ ଆମେନ୍ କହି ଘରକୁ ପଳେଇବା। ଏଇଟା ଟେକ୍ନିକାଲି ଏଇଟା ଏମିତି ଚାଲେ ନାହିଁ ଚର୍ଚ୍ଚ। ପରମେଶ୍ୱର କେମିତି? ପରମେଶ୍ୱର ସେ ପଥର ନାହାନ୍ତି, ସେ ଗୋଟେ କଣ୍ଢେଇ ନାହାନ୍ତି। ତାଙ୍କେ ମଧ୍ୟ ଦୁଃଖ କରନ୍ତି, ତାଙ୍କେ ମଧ୍ୟ ଖୁସି ହୁଅନ୍ତି, ସେ ମଧ୍ୟ ଫିଲ୍ କରନ୍ତି। ଆମେ ସେମିତି ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଆରାଧନା କରୁଛୁ, କାଠ ପଥରକୁ ନାହିଁ। ସେ ଜୀବିତ ପରମେଶ୍ୱର। ଗୀତ ଗାଇଲୁ ନା, जीवित परमेश्वर की हम आराधना करेंगे। ସେ ଜୀବିତ ପରମେଶ୍ୱର ଅଟନ୍ତି। ତାଙ୍କର ଉପସ୍ଥିତି ଏ ପୃଥିବୀ ପୃଷ୍ଠରେ ତାଙ୍କର ଉପସ୍ଥିତି ସେ ଦଉଛନ୍ତି। ଦାଉଦ କହୁଛନ୍ତି, ସେ ଗୋଡ଼ ଧରୁଛନ୍ତି, ପ୍ରଭୁ ମୋର ରାଜସିଂହାସନ ତୁମେ ନିଅ ନାହିଁ। ସେ ସେଟା କହୁନାହାନ୍ତି। ସେ କ'ଣ କହୁଛନ୍ତି? ଲେଖାଗଲା, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ
ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ନିଅ ନାହିଁ। ହଉ, ପ୍ରାର୍ଥନା ଦେଖନ୍ତୁ ପ୍ରିୟମାନେ, ଆମେ ପରିତ୍ରାଣ ପାଇଥିବା ଲୋକମାନେ ଜାଣନ୍ତୁ, ଆମେ ଜାଣିବାର ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ କ'ଣ? ପ୍ରଭୁଙ୍କର ଉପସ୍ଥିତି। ସେଥିପାଇଁ ଆମେ ଯଦି ସ୍ୱାମୀ ସ୍ତ୍ରୀ କିଛି କୁଆକୁଇ ହେଉ, ଆମେ ମୁଁ ମୋ ସ୍ତ୍ରୀ ହଉ କି ମୁଁ ହଉ, ସାଙ୍ଗେ ସାଙ୍ଗେ ମିଶିଯାଉ ଆମେ।
କାହିଁକି ଆମେ ଦୁଇ ଜଣ ପରସ୍ପରକୁ କୁହାକୁହି କ୍ଷମା ମଗାମଗି ନ ହେବା ଯାଏଁ ପରମେଶ୍ୱରଙ୍କ ପ୍ରେଜେନ୍ସ ମିଳିବ ନାହିଁ। କେତେ ଜଣ ମାଗିଦେବି ନ ରାନ୍ଧି ଦେବ ନାହିଁ, କ୍ଷମା ମାଗିଦେବି, ସରି ମୋ ସରି, ଭୁଲ ହେଇଗଲା ମୋର, ଦୟାକରି କ୍ଷମା କର। କି ପାଇଁ? ଏ ଖାଇରା ଆକୁ ଖାଇବାଟା ମିଳିବ ନାହିଁ, ଆକୁ ଚା ମିଳିବ ନାହିଁ, ଆକୁ ଜଳଖିଆ ମିଳିବ ନାହିଁ, ସେଥିପାଇଁ ଯାଇକିନା କ୍ଷମା ମାଗିଦେବେ। ଯୋଉ ତୁମର ଭାଇ ସାଙ୍ଗେ ଗଣ୍ଡଗୋଳ ଲାଗିଛ, ତାକୁ କାହିଁ କ୍ଷମା ମାଗୁନ?
ସେ ରାନ୍ଧି ଦେବ ନାହିଁ।
ତାକୁ କ୍ଷମା ନ ମାଗିଲେ କିଛି ଅସୁବିଧା ନାହିଁ। ସେ ରାନ୍ଧି ଦେବ ନାହିଁ, ସେ ତ କିଛି ଯାଏ ଆସେ ନାହିଁ। ମା ଜାଣିନାହାନ୍ତି, ଭାଇ ସହିତ ମଧ୍ୟ ମନ ମାଳିନ୍ୟ ହେଇଥିବ ବୋଲି କହିଲେ ପରମେଶ୍ୱର ଆମର ସାଙ୍ଗରେ ରହିବେ ନାହିଁ, ରହିବେ ନାହିଁ। ସେଥିପାଇଁ ପ୍ରଭୁ କହିଲେ କ'ଣ? ଫାଷ୍ଟ ଦାନ ପକାନା ରେ, ଫାଷ୍ଟ କ'ଣ କର ତ ଭାଇ ସାଙ୍ଗେ ଯାଇକିନା ମିଶେ।
ମିଳନ।
ହଁ, ତୋର ଦାନ ପାଇବା ପାଇଁ ମୋତେ ପରିତ୍ରାଣ ଦେଇନାହିଁ, ତୁମେ ଦୁଇ ଜଣ ମିଶିଯିବ ବୋଲି କହିଲେ ମୁଁ ଆସିକି ତୁମର ସହିତ ରହିବି, ମୁଁ ମୋର ପ୍ରେଜେନ୍ସ ମୁଁ ତୁମକୁ ଦେବା ପାଇଁ ଚାହୁଁଛି। ଆଜି ଆମେ ସେଇ ବିଷୟକୁ ଆଉ ଧ୍ୟାନ ଦେବା ଯେ ଆଜି ଆମ ଘରେ ପ୍ରଭୁଙ୍କର ଉପସ୍ଥିତି ଅଛି କି, ମୋ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଅଛି କି? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁ ଯେଉଁ ସମୟରେ ଆମର ସାଙ୍ଗରେ ରୁହନ୍ତି କ'ଣ କ'ଣ ହୁଏ, ମୁଁ କେତେଟା କଥା ଆପଣମାନଙ୍କୁ କହିବା ପାଇଁ। କାରଣ ପରମେଶ୍ୱର ସବୁ ଲୋକର ସାଙ୍ଗରେ ରୁହନ୍ତି ନାହିଁ, ସେ ସମସ୍ତଙ୍କର ସାଙ୍ଗରେ ସେ ରୁହନ୍ତି ନାହିଁ। ମାତ୍ର ଯାହାର ସହିତ ପ୍ରଭୁ ରୁହନ୍ତି ତା ଜୀବନରେ କ'ଣ ହୁଏ, ଗୋଟେ ଦିଟା କଥା ଆପଣଙ୍କୁ କହି ଉତ୍ସାହ କରିବା ପାଇଁ ମୁଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଆଦି ପୁସ୍ତକ ତାହାର 39, 39, 1-2 ପଦ ପଢ଼ିବା ଆମେ।
ଯୋସେଫ ମିଶର ଦେଶକୁ ଅଣାଯାନ୍ତେ ଫାରୋଙ୍କର ଜଣେ ଭୃତ୍ୟ।
ମୁଁ ପଢୁଛି। ଯୋସେଫ ମିଶର ଦେଶରୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ, ଅର୍ଥାତ୍ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟ ମାନଙ୍କ ଠାରୁ ଯୋସେଫକୁ କିଣିଥିଲା। 2 ପଦ, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ। Praise the Lord. ହଁ, ଯୋସେଫ କୁ କଣ କରିଛନ୍ତି? ତାଙ୍କର ଭାଇମାନେ ବିକିଛନ୍ତି। ଏବେ କୋଉଟା ବିକିବା କଥା?
ଗାଈ ଗୋରୁ, ଛେଳି ମେଣ୍ଢା, ପନିପରିବା, ଘର ଦ୍ୱାର ସବୁ ବିକି ହବ। ଭାଇକୁ ବିକି ଦେଇছে।
ଆଜି ଘରେ ଯାହାର ପାଖରେ ପ୍ରଭୁଙ୍କର ଉପସ୍ଥିତି ଅଛି, ଯାହା ଦ୍ୱାରା ଆମ ପରିବାର ଆଶୀର୍ବାଦ ପାଉଛନ୍ତି, ସେଇ ବିଷୟକୁ ଏ ଭାଇମାନେ ବିକିଦେଲେ। ମୂର୍ଖ ଭାଇମାନେ କାହାକୁ ବିକୁଛନ୍ତି? ଯୋସେଫ। ଯୋସେଫ ନାଁର ଅର୍ଥ କଣ? ବୃଦ୍ଧି, ବଢବାଟା। ଯୋଉଟା ବଢବାଟା ସେଟାକୁ ବିକା ଯାଉଛି। ଭାବି ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଅଛି, ସେ ସବୁବେଳେ ପ୍ରାର୍ଥନା ବାଟ ଯାଉଛି, ନିୟମିତ ଭାବରେ ପବିତ୍ର ଜୀବନଯାପନ କରୁଛି, ତାକୁ କ'ଣ କରାଯାଉଛି?
ବିକା ଯାଉଛି।
ବିକା ଯାଉଛି, ପନିପରିବା ପରି ବିକା ଯାଉଛି। ମାତ୍ର ପ୍ରଭୁ କ'ଣ ବୋଲୁଛନ୍ତି? ମୁଁ ତୋର
ସବୁ।
ତୁମେ ମୋର ସାଙ୍ଗରେ ଅଛ ବୋଲେ ପନିପରିବା ପରି କାହିଁ ବିକୁଛନ୍ତି? ଏଇଟା ଆମର ଯୋଉ ମନୋଭାବ ଗୋଟେ ଅଛି, ପ୍ରଭୁ ସାଙ୍ଗରେ ଅଛନ୍ତି ବୋଲେ କିଛି କଷ୍ଟ ହେବ ନାହିଁ, କିଛି ଅସୁବିଧା ହେବ ନାହିଁ।
କଷ୍ଟ କାହିଁ?
ସେଥିପାଇଁ ନା କିଛି କଷ୍ଟ ନ ହଉ, ଦୁଃଖ ନ ହଉ, ଏଥିପାଇଁ ମୁଁ ପ୍ରାର୍ଥନା ବାଟ ଆସୁଛି। ମାତ୍ର ଏଠି ଲେଖାଯାଉଛି ସେ ଯୋସେଫ କେତେ ଭଲ ବାପା ତାଙ୍କୁ ନୂଆ ନୂଆ ଡ୍ରେସ୍ କିଣିକି ଆଣି ଦଉଥିଲେ, ପୁରା ଗେଲ କରି ଅନ୍ୟମାନଙ୍କ ଠାରୁ ଭଲ ଖାଇବାଟା ନ ଦେଇ ଯୋସେଫକୁ ଭଲ ଭଲ ଖାଇବାଟା ଦଉଥିଲେ। ଭାଇମାନେ ଏବେ କ'ଣ କରୁଛନ୍ତି? ଯୋସେଫକୁ ବିକ୍ରି କରୁଛନ୍ତି। ଯୋସେଫଙ୍କ ବିଷୟରେ ଲେଖା ହେଇଛି, ଦେଖନ୍ତୁ ଯଦି ପଢିବା ଆଦି ପୁସ୍ତକ 49 ଅଧ୍ୟାୟ ଏହାର 22 ପଦରୁ ପଢିବା ଆମେ। ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଜୋସେଫ କେମିତି ବୋଲେ, ଆମର ଭାଷାରେ କହିବାକୁ ଗଲେ ଜୋସେଫ ହଉଛି ଅମାରି ଗଛ।
ଜୁଟ ଲଗା ଜୁଟ।
ଅମାରି ଗଛ ଜୁଟି ଫିଙ୍ଗି ଦିଅ, ସେଟା ସେ କାଦରେ ଫିଙ୍ଗ, ପାଣିରେ ଫିଙ୍ଗ, ଭଟାରେ ଫିଙ୍ଗ, ଯୋଉଠି ଫିଙ୍ଗିଲେ ମଧ୍ୟ ଜୋସେଫ ସେ ଜାଗାରେ ଫଳ ଫଳବାଟା ଫଳବ। Praise the Lord. କାହିଁକି? ଜୋସେଫଙ୍କର ସହିତ ଜୋସେଫର ପରମେଶ୍ୱର ଅଛନ୍ତି।
Praise the Lord.
ଏଇଟା ମନେ ରଖନ୍ତୁ। ଆମର ପ୍ରାର୍ଥନା ସେ ଦାଉଦଙ୍କ ଉପରେ ପ୍ରାର୍ଥନା ହେବାର ଯେ ପ୍ରଭୁ, ଭୁଲ କରିଦେଲି, ତୁମର ଛାମୁରୁ ମତେ ଦୂର କର ନାହିଁ, ମୁଁ ଗୋଡ଼ ଧରୁଛି ପ୍ରଭୁ, ମୁଁ ତୁମର ଗୋଡ଼ରେ ପଡ଼ିଯାଉଛି, ତୁମେ ଲାତ ମାର, ବିଧା ମାର, ଦୟାକରି ମତେ ବ୍ଲକ୍ ଲିଷ୍ଟରେ ପକାଅ ନାହିଁ। କୟନକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ, ଏସାକୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ଏସାଉ ଆସି କାନ୍ଦୁଛି, ଆଉ ଥରେ ମତେ ଟିକେ ଆଶୀର୍ବାଦ କର, ଆଶୀର୍ବାଦ କର। ଆଶୀର୍ବାଦ ମିଳିଲା? ଅନୁତାପ କରିକିନା କାନ୍ଦୁଛି, ହେଲେ ମଧ୍ୟ ମିଳିଲା ନାହିଁ। ଏଥିପାଇଁ କହିବା ପାଇଁ ଚାହେଁ, ଏବେ ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁଙ୍କର ସାନ୍ନିଧ୍ୟ ଅଛି, ଅବହେଳା କରିବା କଥା ନୁହେଁ ମୋର ପ୍ରିୟମାନେ। ପ୍ରଭୁ ଜୋସେଫଙ୍କର ସଙ୍ଗରେ ଥିଲେ। ଜୋସେଫଙ୍କର ଦୁଃଖ ଦେଖ, ପନିପରିବା ପରି ବିକୁଛନ୍ତି। ହଇ ହ, ମତେ ବିକିଥାନ୍ତ, ମୋତେ ଦୁଃଖ ଲାଗିନଥାନ୍ତା ଯେ ବାହାର ଲୋକ ବିକିଲେ ଟିକେ ହେଇଥାନ୍ତା। କିଏ ବିକୁଛନ୍ତି?
ନିଜର ଭାଇ।
ନିଜର ଭାଇ। ଇଏ ଘରର ସବୁଠୁ ସାନ, ଆକୁ କାଖେଇ କାଖେଇ ବୁଲବା କଥା, ଆକୁ ଗେଲ କରିବା କଥା, ମାତ୍ର ଏ ଭାଇମାନେ ଜୋସେଫଙ୍କୁ ବିକୁଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି ତତେ ବିକିଲା ବେଳେ ପ୍ରଭୁ କୋଉଠି ଥିଲେ?
ସାଙ୍ଗରେ ସବୁ।
ହେ ପ୍ରଭୁ, ତୁମେ କୋଉଠି ଅଛ? ଆମର ଷ୍ଟୋରି ସେଇଟା। ଏଠି ଗୋଟେ ବାକ୍ୟ ଦେଖନ୍ତୁ, ଦାନିଏଲ ପୁସ୍ତକ ଯଦି ଆସିବା ଆମେ 3 ଅଧ୍ୟାୟ ତାହାର 23 ପଦରୁ ଆମେ ପଢିବା। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି 3 ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ନାଇଁ କି? ଏମାନେ ପ୍ରଭୁଙ୍କୁ ଭୟଭକ୍ତି କରିବା ଲୋକଙ୍କୁ ମୁଣ୍ଡିଆ ମାରେ କହିଲେ, ଏ ମୁଣ୍ଡିଆ ମାରିଲେ ନାହିଁ। ମୋତେ ଏବେ ଗୋଟେ ମେସେଜ ଗୋଟେ ଆସିଛି, ଜାଣିଛନ୍ତି ତ? ଭିଡ଼ିଓ ଗୋଟେ, ଜଣେ ଲୋକ ଏଡ଼େ ମୋଟା ବାଡ଼ି ଧରିକିନା, ମୁଁ ଗ୍ରୁପରେ ଛାଡ଼ି ନାହିଁ କାହିଁକିନା ଡରବେ ବୋଲି ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କୁ ଯାଇକିନା ଏ ଯୀଶୁଙ୍କୁ ଛାଡ଼ୁଛୁ ନା ବାଜାଇବି ବୋଲେ, ସେମାନେ ଯୀଶୁଙ୍କୁ ଛାଡ଼ୁଛନ୍ତି। ବୁଢ଼ା ବୟସ୍କ ଲୋକମାନେ ବିଜେପିର ଗୋଟେ ସଲ୍ ଗୋଟେ ପିନ୍ଧି ଦେଇକିନା ଛତ୍ରା ଭାଷାରେ ଗାଳି କରି କରିକିନା ମାରୁଛି, ତୁମର ବାଇବଲ ଆଣ, ତୁମର ଗୀତ ବହି ଆଣ, ସବୁ ପୁଡ଼େଇବା ବୋଲୁଛନ୍ତି। ଏମାନଙ୍କୁ ସେମିତି କୁହାଗଲା, ମାତ୍ର ଏମାନେ କାହାକୁ ଡରିଲେ ନାହିଁ, କାହାକୁ ଡରିଲେ ନାହିଁ। ତା ପଛେ ନେଇକିନା ଏମାନଙ୍କୁ କ'ଣ କରିଦଉଛନ୍ତି? ଅଗ୍ନିକୁଣ୍ଡରେ ଫିଙ୍ଗିଦେଲେ। ଏମାନଙ୍କୁ ଅଗ୍ନିକୁଣ୍ଡ ଯେତେବେଳେ ଫିଙ୍ଗା ଯାଉଛି, 24 ପଦରେ, ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ଆରେ ତୁମେ ତ ଫିଙ୍ଗିଦେଲ, ହେଲେ ତୁମେ ଚମତ୍କୃତ ହୋଇ ଶୀଘ୍ର କାହିଁକି ଉଠୁଛ ତୁମେ? ସେ ଫିଙ୍ଗିବା ପୂର୍ବରୁ ସେ ଜାଣିପାରୁନଥିଲା କ'ଣ ବୋଲି, ଏମାନଙ୍କର ସହିତ କିଏ ଅଛନ୍ତି ବୋଲି। ଫିଙ୍ଗିଲା ପରେ ସେ ଦେଖିପାରୁଛି। Praise the Lord. ଜାଣିପାରୁନାହାନ୍ତି। ଯଦି ଫିଙ୍ଗିବା ପୂର୍ବରୁ ଯଦି ଦେଖିଥାନ୍ତେ ଯେ ଏମାନଙ୍କ ସହିତ ତାଙ୍କର ପ୍ରଭୁ ଅଛନ୍ତି, କିଏ ଫିଙ୍ଗି ପାରିନଥାନ୍ତେ। ପ୍ରିୟମାନେ, କହିବା ପାଇଁ ଚାହେଁ, ଯେଉଁ ସମୟରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଲେ ଲୋକମାନେ ଆମର ଜୀବନରେ ଆମର ପ୍ରଭୁଙ୍କୁ ଦେଖନ୍ତି। ଆମେ ମଧ୍ୟ ପ୍ରଭୁ ତୁମେ କୋଉଠି ଗଲ ବୋଲି ଭାବୁଥିବ ଆମେ, ଆମର ମଧ୍ୟ ଅବସ୍ଥା ସେମିତି ଥିବ ଆମର। ମାତ୍ର ଲେଖାଯାଉ ଯେଉଁ ସମୟରେ ଅଗ୍ନିକୁଣ୍ଡରେ ଫିଙ୍ଗା ହେଇଯାଇଛି, ସେଇ ସମୟରେ ସେ ରାଜା କ'ଣ କରୁଛନ୍ତି? ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା, ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି 3 ଜଣକୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାଙ୍କୁ ଉତ୍ତର କରି କହିଲେ, ସତ୍ୟ ମହାରାଜ, ଆପଣଙ୍କ ଗଣିତ ବହୁତ ଠିକ ଅଛି ବୋଲୁଛନ୍ତି। ଆପଣ ଗଣିଥିଲେ 1 2 3 ଜଣଙ୍କୁ ଆମେ ପକେଇଥିଲୁ, ମାତ୍ର ଏବେ କ'ଣ ମୋର ଗଣିତ ଭୁଲି ଯାଉଛି, ଏବେ ଗଣୁଛି 1 2 3, ନାଇଁ ନାଇଁ, 4 ହେଇଯାଉଛି। ଆରେ ଆମେ କେମିତି ପକେଇଥିଲୁ? ବାନ୍ଧିକିନା ପକେଇଥିଲୁ। ଏବେ କେମିତି? ଏବେ ଖୋଲା ହେଇଯାଇଛନ୍ତି। କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ଲୋକମାନେ ଆମର ଜୀବନରେ ପ୍ରଭୁଙ୍କୁ ଦେଖୁଛନ୍ତି, ଆମେ ଦେଖୁଛୁ କି ଆମର ଜୀବନରେ?
କେମିତି ବିଶ୍ୱସ୍ତ ପ୍ରଭୁ କହୁଛନ୍ତି, ତୁମେ ବାହାରେ ସୁଖ ଥିବା ସମୟରେ, କେତେବେଳେ ଯୋଉ ସମୟ ଖାଇବା ପିଇବାକୁ ସବୁ ଥିଲା, ହେଲେ ମଧ୍ୟ ତୁମେ ମୋତେ ଛାଡ଼ିନ, ମୋର ସହିତ ସହିତ ଚାଲିଛ। ଏ ଦୁଃଖରେ ମୁଁ ତୁମକୁ କେମିତି ଛାଡ଼ିଦେବି? ଏ ଅଭାବରେ କେମିତି ଛାଡ଼ିଦେବି? ଏ କଷ୍ଟରେ କେମିତି ଛାଡ଼ିଦେବି? ପ୍ରିୟମାନେ, ଆମ ଲୋକର କେତେବେଳେ ବେଶୀ ପ୍ରାର୍ଥନା କରୁ ଆମେ?
ଦୁଃଖ।
ହଁ, ଦୁଃଖ ଯେବେ ଆସେ ଯିବି ତୁମ ସନ୍ନିଧାନେ, ଆଉ ସୁଖ ଆସିଲେ ଟିଭି ପାଖେ ଯିବି, ମୋବାଇଲ ପାଖେ ଯିବି।
ପାଶେ।
ଆଉ ଭାଇ, କ'ଣ ପାଇଁ ପ୍ରାର୍ଥନା ଟିକେ ଆସିଲ ନାହିଁ? ହଁ ଭାଇ, ବହୁତ ବିଜି। ପ୍ରଭୁ ଜାଣିଛନ୍ତି ନା? ହଁ, ସମୟ ବାହାର କରିବାଟା ପ୍ରଭୁ ଜଣା। ଆଜି କହୁଥିଲେ, ହଁ, ଆମର ନିରଞ୍ଜନ ଭାଇ, କାହାକୁ ସେଇଟା ଖ୍ରୀଷ୍ଟଦାସ ଆଜ୍ଞା କହୁଥିଲେ, ଆମ ଖ୍ରୀଷ୍ଟଦାସ ଆଜ୍ଞା କହୁଥିଲେ ଯେ ବହୁତ ବିଜି, ମତେ ଦୋକାନ ଯିବାକୁ ହେଇଯିବ, ବେଶୀ ଡେରି ହେଇଯାଉ, ତ ମୁଁ ଟିକେ ବାଇବଲ ଲଭ ଟ୍ୟୁଟର ଜଏନ୍ କରିପାରୁନାହିଁ। ଗୋଡ଼ ଭଙ୍ଗେଇଲେ। ସେ ଗାଡ଼ି ଢୁକେଇକିନା ଭାଙ୍ଗିଥିଲେ ଗୋଟେ ହେଇଥାନ୍ତା। ଏଡ଼ିକିଟା ଚେୟାରରେ ଠିଆ ହେଇକିନା ଏମିତି ୱାୟାର ଗୋଟେ ଝୁଲୁଥିଲା, ସିଧା କରିବି ବୋଲିଲା ବେଳେ ସେ ଚେୟାର ଉଲ୍ଟି ଚା ଟଡ଼ଚ ଗୋଡ଼। ଏବେ ପୁରା ସମୟ ପୂର୍ବରୁ ଭିଡ଼ିଓ ଖୋଲି, ଓ praise the Lord, glory glory. ପ୍ରଭୁଙ୍କୁ କେବେ କହିବ ନାହିଁ ଯେ ପ୍ରଭୁ ମୁଁ ବିଜି ଅଛି, ବହୁତ ବ୍ୟସ୍ତ ଅଛି, ପ୍ରଭୁ ମୋତେ ସମୟ ନାହିଁ। ସେ ସମୟ ବାହାର କରି ଜାଣନ୍ତି ସେ। ଏମାନଙ୍କୁ ଦେଖନ୍ତୁ, ସେମାନେ ଅଗ୍ନିକୁଣ୍ଡରେ ପକାଇ ଦଉଛନ୍ତି। ମାତ୍ର କ'ଣ ଲେଖାଯାଉଛି? ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି।
Praise the Lord.
ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ରଙ୍କ ସଦୃଶ୍ୟ। Praise
Praise the Lord.
ଶୁଣନ୍ତୁ ମୋ ପ୍ରିୟମାନେ, ପରମେଶ୍ୱର ସହବର୍ତ୍ତୀ ଥିଲେ କ'ଣ ହବ? ସେ ଅଗ୍ନି, ଅଗ୍ନି ମାନେ କ'ଣ? ଦୁଃଖ, ତାଡ଼ନା, ରୋଗ, ଏ କୌଣସି ବିଷୟ ଆମକୁ ପ୍ରଭୁଙ୍କର ପ୍ରେଜେନ୍ସରୁ ଅଲଗା କରିପାରିବ, ଆମର କ୍ଷତି କରିପାରିବ ନାହିଁ, ଆମର କ୍ଷତି କରିପାରିବ ନାହିଁ।
Lord, Amen.
ଯାହା ବି ହେଇଗଲେ ମଧ୍ୟ ଆମକୁ କୌଣସି, ଆରେ ହଇ ତୁମ ଘରେ ଏତେ ଅସୁବିଧା ତ ମୁହଁର ହସ ଯାଉନାହିଁ। ଏ ମୁହଁର ହସ ସୁବିଧା ହେଲେ ଆସିବାଟା ହସ ନାହିଁ ଏଇଟା। ଏ ହସ ପ୍ରଭୁଙ୍କ ଉପସ୍ଥିତିରେ ଆସିବା ହସ ଏଇଟା। ହଁ ପ୍ରିୟମାନେ, ପ୍ରଭୁଙ୍କର ପ୍ରେଜେନ୍ସ ଆମେ ସେଇଟା ଆମେ ଖୋଜିବାର ଅଛି। ଅସହ୍ୟ ଦଣ୍ଡ ମାନେ କଣଟା?
ପରମେଶ୍ୱରଙ୍କର ବିନା
ଉପସ୍ଥିତିରୁ ଅଲଗା ହେଇଯିବାଟା, ପ୍ରଭୁଙ୍କ ଉପସ୍ଥିତିରୁ ବାହାରି ଯିବାଟା, ସେ ଦଣ୍ଡ ଆମକୁ ଦରକାର ନାହିଁ। ଦୁନିଆ ଲୋକମାନଙ୍କ ପାଖରେ ସବୁ ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଘର ଅଛି, ଦ୍ୱାର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, बट हमारे पास हमारा परमेश्वर है। Praise the Lord.
Praise
आपके पास क्या है?
हमारे पास हमारा परमेश्वर।
नहीं, हमारे पास बाप है। Praise the Lord. ବାପା ଅଛନ୍ତି ଆମ ପାଖରେ। ସେ ଅମିତାଭ ବଚ୍ଚନ ପାଖରେ ମା ଥିଲା, ଆମର ପାଖରେ ବାପା ଅଛନ୍ତି। ହେଲା, ଆମର ସେଇ ବାପାଙ୍କୁ ଆମେ ବୁଝିବାର ଆବଶ୍ୟକ ରହିଛି। ପ୍ରିୟମାନେ, ଏଠି ଜୋସେଫଙ୍କ ବିଷୟ ଏତେ ସୁନ୍ଦର ଭାବରେ ସେ ଲେଖୁଛନ୍ତି।
ଆଦି।
ହଁ, ଆଦି ପୁସ୍ତକ 39ରେ 2 ପଦ। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାଙ୍କ ଗୃହରେ ବାସ କଲେ। ମୁଁ କହୁଛି ନା, ପ୍ରଭୁ ଯଦି ମୋର ସହିତ ଅଛନ୍ତି, ତୁମେ ମୋତେ ଯେମିତି ଜାଗାରେ ନେଇକିନା ଫିଙ୍ଗି ଦିଅ, ଯୋଉ ପରିସ୍ଥିତିରେ ମୋତେ ତୁମେ ରଖିଦିଅ, ବୁଝନ୍ତୁ କେମିତି ଉପରକୁ ଉଠିବା ପାଇଁ ଆମକୁ କିଏ ଅଟକେଇ ପାରିବେ ନାହିଁ। ଜୋସେଫ କୋଉଠି ଅଛନ୍ତି? ଦେଶରେ ନା ବିଦେଶରେ?
ବିଦେଶରେ।
ହଁ, ବିଦେଶରେ ମଧ୍ୟ ପ୍ରଭୁ କହୁଛନ୍ତି, ତୋର ମା ତ ଏତେ ଗେଲ କରୁଥିବା ମା କୁଆଡ଼େ ଗଲେ? ନାଇଁ। ବାପା?
ନାଇଁ।
ନାଇଁ। ଏଇଟା ଆମେ ବୁଝିବାର ଅଛି। ମୁଁ ମୋର ସ୍ତ୍ରୀ ସହିତ ସବୁବେଳେ ରହିପାରିବି ନାହିଁ, ମୁଁ ମୋର ପୁଅ ଝିଅ ସହିତ ସବୁବେଳେ ରହିପାରିବି ନାହିଁ, ମୁଁ ମୋର ସାଙ୍ଗସାଥି ବୋଲେ ରହିପାରିବି ନାହିଁ, ମାତ୍ର ପରମେଶ୍ୱର ରହିପାରିବେ। ମିଶର ଦେଶରେ ଜୋସେଫଙ୍କର ବାପା ନାହାନ୍ତି, ମୋ ବାପା ମୋର ସହବର୍ତ୍ତୀ କହୁନାହାନ୍ତି, ପରମେଶ୍ୱର ଅଛନ୍ତି ସେଠି। ସେଇଟା ଇମ୍ପୋର୍ଟାଣ୍ଟ। ଆମର ପୁଅ ଝିଅମାନଙ୍କୁ ଆମେ ପରମେଶ୍ୱରଙ୍କ ପାଖକୁ ଆମେ ନେବାର ଆବଶ୍ୟକ ରହିଛି।
ଦେଖନ୍ତୁ, ଆମର ଉତ୍ତମର ଝିଅ ଚିକି, ସେ ଉଠି ନଥିବ, ସେ ଶୁକ୍ରବାର ପ୍ରାର୍ଥନା ହେଉ, ରବିବାର ପ୍ରାର୍ଥନା ହେଉ, ଧରିକିନା ଆସି ଚର୍ଚ୍ଚ ଢୁଲେଇ ଦେଇଥିବେ। ଜାଗା ନଥିବ ସିନା, ଆଣିକି ଢୁଲେଇ ଦେଇଥିବେ। କାହିଁକି ବାହାନା କରିଥାନ୍ତି, ତୁମେ ଜଗିଥାଅ, ମୋ ପିଲାକୁ ଜଗିଥାଇ, ତୁମେ ବିଞ୍ଚୁଥାଅ, ମୁଁ ସେଠି ଯିବି। ନାଇଁ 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 ନାଇଁ, ସେମିତି ନାଇଁ। ପିଲାମାନେ ମଧ୍ୟ ଜାଣିବାର ଅଛି, ବାହାନା କାଢି ଏମିତି ଘୁମାଇକିନା ଶୋଇଲେ ମିଶା ଏ ଉତ୍ତମ ଛାଡ଼ବା ଲୋକ ନାହିଁ, ନେବାଟା ନେବ ଆକା। ସେଥିପାଇଁ ସିଧା ସିଧା ପଳାଇ ଯିବାଟା ଭଲ। ଏଟା ଆମର ପିଲାମାନେ ଜାଣିବାର ଅଛି, ଜାଣିବାର ଅଛି। ଆମର ବାଗରା ଚର୍ଚ୍ଚ ଲୋକ ଜାଣିଦେଲେଣି, ଆମର ପୂଜାରୀପୁର ଚର୍ଚ୍ଚ ଲୋକ ଜାଣିଦେଲେଣି। ବାପା କେମିତି ବଢେଇଥିବେ ଜୋସେଫକୁ ବୁଝନ୍ତୁ, କେତେ ସୁନ୍ଦର ଆତ୍ମିକ ଭାବରେ ବଢେଇଥିବେ। ସେଥିପାଇଁ ଜୋସେଫଙ୍କର ସହିତ ତାଙ୍କର ପରମେଶ୍ୱର ଅଛନ୍ତି। ସେଥିପାଇଁ ସେ କ'ଣ ହଉଛନ୍ତି? ଭାଗ୍ୟବାନ ହଉଛନ୍ତି, ବଡ଼ ଲୋକ ସେ ହଉଛନ୍ତି, ଆଶୀର୍ବାଦ ସେ ପାଉଛନ୍ତି। ଏଇଟା ହଉଛି ରହସ୍ୟ, ରହସ୍ୟ ଆମର। ବେଳେ ବେଳେ କାମ କ୍ଷେତ୍ରରେ ମଧ୍ୟ ମିଛ କହିବା ପାଇଁ ବହୁତ ଚାନ୍ସ ଆସେ। ଟିକେ ମିଛ କହିଦେଲେ ନାଇଁ କି ଟିକେ ଲାଭ ମଧ୍ୟ ହେବ, ମାତ୍ର ମିଛ କହିଲେ ଭାଗ୍ୟବାନ ହେବେ ନାହିଁ। ପରମେଶ୍ୱର ସାଙ୍ଗରେ ଥିଲେ ଭାଗ୍ୟବାନ।
Praise the Lord.
ପରମେଶ୍ୱର ସାଙ୍ଗରେ ଥିଲେ ଭାଗ୍ୟବାନ, ଏଇଟା ଜାଣନ୍ତୁ। ଆପଣ ପାଠ ପଢ଼ିଲେ, ବୁଦ୍ଧି ଜ୍ଞାନ ହେଲେ ସେଟା ଭାଗ୍ୟବାନ। ପ୍ରଭୁ ସାଙ୍ଗରେ ଥିବାର ଅଛି, ସେତେବେଳେ ଆମେ ଭାଗ୍ୟବାନ ହେଇପାରିବା। ଗୋଟେ ବାକ୍ୟ ପଢ଼ିବା ଆମେ, ମୋ ସହିତ ଆପଣମାନେ ପଢ଼ିବେ ସାମୁଏଲ ପୁସ୍ତକ, ପ୍ରଥମ ସାମୁଏଲ 18 ଅଧ୍ୟାୟ 12 ପଦରୁ ପଢ଼ିବା। ଆଉ ଗୋଟେ 5-10 ମିନିଟ୍, ତାପରେ ସାରିଦେବା।
ପୁଣି ସାଉଲ ଦାଉଦଙ୍କୁ ଭୟ କଲେ।
ଦେଖନ୍ତୁ କଣ, ପୁଣି
ସାଉଲ ଦାଉଦଙ୍କୁ ଭୟ କଲେ।
ହେଲେ ରାଜା କିଏ?
ସାଉଲ।
ଦାଉଦ କିଏ?
ପରମେଶ୍ୱର ଉପସ୍ଥିତ ରହିବା ଲୋକ।
ଏଡ଼ିକିଟା ଭେଣ୍ଡିଆ ପିଲା ଗୋଟେ। ହଁ, କିଏ ସିଏ? ଗୋରୁ ଚରାଇବା ପିଲା। ଦାଉଦ କିଏ? ଇସ୍ରାଏଲର ରାଜା।
ସାଉଲ, ସାଉଲ।
ସାଉଲ ଇସ୍ରାଏଲର ରାଜା। ଦାଉଦ କିଏ? ଗାଈ ଚରାଇବା ପିଲା। ଏଟାକୁ ଭଲ ଭାବରେ ଜାଣନ୍ତୁ। ଏଡ଼େ ବଡ଼ ରାଜା, ଇସ୍ରାଏଲର ରାଜା, ଲେଖାଯାଉଛି ସେ ଦାଉଦକୁ ଡରୁଛି। ଦାଉଦଙ୍କର ହାଇଟ୍ ମିଶା ବେଶୀ ନାହିଁ। ମୁଁ ଜାଣି ନାହିଁ ସେ ସମୟ ନିଶ ଦାଢ଼ି ବାହାରିଥିଲା କି ନାହିଁ, ମତେ ବି ଜଣା ନାହିଁ ସେଟା। ବାଳକ, ସେ କହିଲେ, ଭେଣ୍ଡିଆ ତୁ କଣ ରେ ସେ ଗଲିଆତ ସହିତ ଲାଗିବୁ ତୁ? ତୋତେ ଏବେ ତ ଠିକ ନିଶ ଦାଢ଼ି ଏକା ଉଠି ନାହିଁ ତତେ। ମାତ୍ର ଏଠି ସାଉଲ ଦାଉଦକୁ ଡରୁଛି।
ଦାଉଦ ପାଖେ ପରମେଶ୍ୱର ଉପସ୍ଥିତ ଥିଲା ଆଉ ସାଉଲ
ସେଇଟାକୁ ଆମେ ବୁଝିବାର ଅଛି। ଆମେ ମୁଇଁ କାରରେ ଗଲେ ଲୋକ ଡରବେ, ମୋର ଟିକେ ବଡି ମସଲ୍ସ ହେଲେ ଲୋକ ଡରବେ, ଏତିକି ଏତିକି ପିନ୍ଧିକି ରେ କଣ ବୋଲୁଛୁ ରେ, ଏମିତି ଲୋକ ଡରବେ ନାହିଁ। ଏଟାକୁ ଆଉ ବୁଝିବାର ଅଛି ଆମେ। ଲୋକମାନେ ଆମ ସାହିରେ, ମତେ ଆମ ଘରେ ଆମ ବାବାକୁ ଜଣେ ଆସି କହିଲେ, ମୁଁ ତୁମର ଘରେ ଆସିଥାନ୍ତି ଯେ ତୁମର ଘର ନିର୍ମଳ ରହୁଛି ବୋଲି ଆସୁନାହିଁ। ହଁ, କାହିଁକିନା ସେ ପ୍ରଭୁଙ୍କ ବାଟରେ ଚାଲୁଛି, ଆଉ ଆମେ ଟିକେ ପିଆ ପିଇ କରିବା ଲୋକ, ସେଥିପାଇଁ ତୁମ ଘରକୁ ଆସିବାକୁ ମୋତେ ଡର ଲାଗୁଛି ବୋଲି ଲାଗୁ। ଆମ ବାବା ହଁ ଏବେ ବୋଲେ ବୁଝ, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ କହୁଛି ନା, ତୁମର ଡ୍ରେସ୍ ପଟା ଯେମିତି ଥାଉ, ଶସ୍ତାଟା ଥାଉ, ଗୋଡ଼ରେ ଚପଲ ତୁମର ଶସ୍ତାଟା ଥାଉ, ହାତରେ ଗୋଟେ ଶସ୍ତା ମୋବାଇଲ ଥାଉ, ମାତ୍ର ଯାଏ ଆସା ନାହିଁ, ମାତ୍ର ପରମେଶ୍ୱର ତୁମ ସଙ୍ଗରେ ରହିବାର ଆବଶ୍ୟକ ରହିଛି। ଲେଖା ପଢ କି ନା, ଆଉ ଥରେ ପଢ।
ପୁଣି ସାଉଲ ଦାଉଦଙ୍କୁ ଭୟ କଲେ, କାରଣ ସଦାପ୍ରଭୁ ତାଙ୍କ ସଙ୍ଗରେ ଥିଲେ।
ହଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ଏଇଟା ଇମ୍ପୋର୍ଟାଣ୍ଟ। ନାଇଁ ବାପା, ସବୁ କିଛି କହିବୁ ସିନା ତା ସହିତ ଲାଗିବୁ ନାହିଁ। କାହିଁକି? ସେ ଦେଖିବାକୁ ସିନା ଏକଲା ଅଛି, ମାତ୍ର ତାଙ୍କର ଶକ୍ତିଶାଳୀ ପରମେଶ୍ୱର ତାର ସହିତ ଅଛନ୍ତି। ଏଇଟା ଆମର ସାହସ। ଏଇଟା ପ୍ରଭୁଙ୍କର ଉପସ୍ଥିତ ଥିଲେ, ପ୍ରଭୁ ଆମର ସାଙ୍ଗରେ ଥିଲେ ଆଉ ଭାଗ୍ୟବାନ ହେବା ଆମେ। ଆମେ ସମୃଦ୍ଧ ଯୋଉଠି ମଧ୍ୟ ନେଇ ଫିଙ୍ଗିଦେବ ଆମେ। ହଁ, ଏବେ ସୁରଜ ପ୍ରେମାନୀ ତାଙ୍କର ସହିତ ପ୍ରଭୁ ଥିଲେ। ତାଙ୍କୁ ଯେତେବେଳେ ଅଫିସରେ ଅଛନ୍ତି, ତାଙ୍କର ବସ୍ ଡାକିଲେ, ଶୁଣେ ଏ ଫୋନଟା ଏବେ ସେ ଜଣଙ୍କର ଆଇବ, ତୁ ଫୋନ ଉଠେଇବୁ ଆଉ ତୁ କହିଦେବୁ ଯେ ବସ୍ ନାହାନ୍ତି ବୋଲି। ସେ ଚାକିରି ଡରରେ ଗୋଟେ ଥର କହିଲେ, ଆଉ ବସ୍ ନାହାନ୍ତି ବୋଲି କହିଦେଲେ। ବସ୍ ବସିଛନ୍ତି ଏକା, ମାତ୍ର ବସ୍ ନାହାନ୍ତି ବୋଲି ମିଛ କଥା କହିଦେଲେ, ପରିତ୍ରାଣ ପାଇଛନ୍ତି। ଘରକୁ ଗଲା ପରେ ପବିତ୍ର ଆତ୍ମା ଏମିତି ଦଳି ଚକଟି ପକାଇଲେ, ପ୍ରଭୁ ଭୁଲ ହେଇଗଲା। ତା ପଛେ ଆଉ ଥରେ ସକାଳ ଆଇଲା, ଗଲାକୁ ଆଉ ଥରେ ଆଇଲେ କହିବୁ ବୋଲିଲେ, ହଁ ବୋଲିଲେ। ଏମିତି କାଢ଼ିଲେ, ହ୍ୟାଲୋ, ବସ୍ ଏଠି ବସିଛନ୍ତି ଆଉ ନାହିଁ ବୋଲି କୁହ ବୋଲି କହୁଛନ୍ତି ବୋଲି କହିଦେଲେ। ଆଉ ସିଧା ସିଧା ଚାକିରିରୁ ଯା ବୋଲି ବାହାରିଲେ। ଯଦି ସେ ଚାକିରିରୁ ଯଦି କାଢ଼ି ନଥାନ୍ତେ, ଆଜି ଇଣ୍ଡିଆର ନମ୍ବର 1 ପ୍ରିଚର କେମିତି ହେଇଥାନ୍ତେ?
Praise Lord.
ତାଙ୍କର ଯେତିକି ମେସେଜ ଇଣ୍ଡିଆରେ ଚାଲିଛି, କାର ସେତେ ମେସେଜ ଚାଲି ନାହିଁ। ତାଙ୍କୁ ପ୍ରଭୁ ଯେମିତି ଶକ୍ତିଶାଳୀ ଭାବରେ ଭାରତରେ ବ୍ୟବହାର କରୁଛନ୍ତି, ଆଉ କାହାକୁ ବ୍ୟବହାର କରୁଛନ୍ତି ଦେଖିପାରିବ ନାହିଁ ତୁମେ। ପ୍ରଭୁ ସାଙ୍ଗରେ ଥିବାର ଆବଶ୍ୟକ ରହିଛି। ମୁଁ ଏ ସଂସ୍ଥା ମୋର ସାଙ୍ଗରେ ଅଛନ୍ତି, ସେ ଡାଇରେକ୍ଟର ମୋର ସାଙ୍ଗରେ ଅଛନ୍ତି। ସେ ସଂସ୍ଥା ମିଶା ଛାଡ଼ିବ, ସେ ଡାଇରେକ୍ଟର ମିଶା ଛାଡ଼ିବ, ପ୍ରଭୁ କେବେ ଛାଡ଼ିବେ ନାହିଁ।
Praise Lord.
ସେଟା ଇମ୍ପୋର୍ଟାଣ୍ଟ। ପ୍ରଭୁ କେବେ ଛାଡ଼ିବେ ନାହିଁ। ତେବେ କୋଉ କଣ୍ଟ୍ରାକ୍ଟରର ମିଛ ମାୟା ଟିକେ କରିଦେଇକିନା ଆମେ ତାଠୁ ପଇସା ଆଣିବା, ସେ କାମ ଆମର ନାହିଁ। ଆମର ସେମିତି ଆମେ କରିପାରିବୁ ନାହିଁ। ଆମର ହେଲେ ଆମେ ଦେଖିପାରୁଛୁ ଯେ ସାଉଲ ଦାଉଦକୁ ଡରୁଛନ୍ତି, ଥରେ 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 ହେଇଯାଉଛନ୍ତି। କ'ଣ ପାଇଁ? ବେଶୀ ବଡ଼ ମସଲ୍ସ ଅଛି ନା ତାଙ୍କର ବାପା ବହୁତ ବଡ଼ ରାଜନେତା ନା କ'ଣଟା? ଏଇଟା ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। ଆମର ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି, ହଁ, ମାତ୍ର ଆମର ଉପରେ ଆମର ବାପାଙ୍କର ହାତ ରହିଛି।
Praise Lord.
ତାଙ୍କର ପ୍ରେଜେନ୍ସରେ ରହୁଛୁ ଆମେ ପ୍ରିୟମାନେ। ସେଇଟା ପ୍ରଭୁଙ୍କର ପ୍ରେଜେନ୍ସରେ ରୁହନ୍ତୁ। ସେଇଟା ଯଦି ପ୍ରଭୁଙ୍କ ପ୍ରେଜେନ୍ସରେ ରହୁଛ, ଗୋଟେ କୁଡ଼ିଆ ଘରେ ଗୋଟେ ରହୁଛ, ବୁଝନ୍ତୁ। ବାହାରୁ ଏବେ ଆମର ଏମ୍ ସାମୁଏଲ କହୁଥିଲେ, ସୁସମାଚାର ପ୍ରଚାର କଲାବେଳେ ଏମ୍ ସାମୁଏଲକୁ ନେଇକିନା ଥାନା ଭିତରେ ରଖିଦେଲେ। ଥାନା ଭିତରେ ଯୋଉ ହାଜତରେ ସେଠି ସେ ବସି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ଥାନାର ହେଡୁ ସେ ଚେମ୍ବର ଭିତରକୁ ଯାଇକିନା କଥା ହେବା ପାଇଁ ଡର ଲାଗିଲା। ଆହୁରି ସେ କ'ଣ କରୁଛି, ସେ ହାଜତ ବାହାରେ ଚପଲ ଖୋଲିକିନା ଯାଇ ଏମ୍ ସାମୁଏଲକୁ ମିଶିବାକୁ ଯାଉଛି। କାହିଁକି? ସେ ଥାନାର ସେ ଯିଏକି ସବୁଠୁ ବଡ଼ ଅଫିସର, ସେ କହୁଛନ୍ତି ଯେ ତୁମର ସହିତ ତୁମର ପରମେଶ୍ୱର ଅଛନ୍ତି।
Praise Lord.
ପ୍ରଭୁ ଆମର ସାଙ୍ଗରେ ରହିବାର ଅଛି। ଲୋକମାନେ ଆମକୁ ଭୟ କରିବେ, ଆମକୁ ଡରିବେ। ଦେଖାଯାଉଛି ଯଦି ପଢି ଯିବା ଆମେ 14 ପଦ ପଢ।
ଆଉ ଦାଉଦ ଆପଣାର ସବୁ କଥାରେ ବୁଦ୍ଧିମାନ ହେଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗରେ ହେଲେ।
ଓ ପ୍ରେଜ ଦ ଲର୍ଡ। କୋଉ କଥାରେ ମୂର୍ଖ ହେଲେ ନାହିଁ, ସେ ସବୁ କଥାରେ ବୁଦ୍ଧିମାନ, ବୁଦ୍ଧିମାନ। ପ୍ରଭୁ ଯଦି ଆମର ସାଙ୍ଗରେ ଥିବେ, କୋଉଠି ଗୋଟେ ଯିବୁ ଆମେ, ସେ କାମ ଆମେ କେବେ କରିନଥିବୁ, ମାତ୍ର ସେ ସାଙ୍ଗରେ ଥିବେ। ଏଟା କରେ ଏମିତି, ସେଟା କରେ ସେମିତି, ସେଟା କରେ, ଟୁମ୍ ଟୁମ୍ କରି ଷ୍ଟାର୍ଟ। କ'ଣ ପାଇଁ? ପ୍ରଭୁ ସାଙ୍ଗରେ। ମାତ୍ର ଆଜି ଲୋକ ପ୍ରଭୁଙ୍କର ଉପସ୍ଥିତିକୁ ଜାଣନ୍ତି ନାହିଁ, ସେଇଟା ମୋର ଦୁଃଖର ବିଷୟ। ମାତ୍ର ପୂଜାରୀପୁଟ ଉପାସନା ଚର୍ଚ୍ଚ ଜାଣିବାକୁ ପଡ଼ିବ। ଆମକୁ ବାଜା, ଆମକୁ କୌଣସି ପ୍ରକାର ଭାବରେ ମ୍ୟୁଜିକ୍ ଏଟା ଇମ୍ପୋର୍ଟାଣ୍ଟ ନାହିଁ। ଆମର ଇମ୍ପୋର୍ଟାଣ୍ଟ ହେଲା ପ୍ରଭୁଙ୍କର ଉପସ୍ଥିତି। ମୁଁ କେମିତି 24/7 ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବି, କେମିତି ରହିବି? ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 25 ପଦ।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି।
ଓ, ସେ କହୁଛନ୍ତି କ'ଣ? ମୁଁ କେବେ କେବେ ସର୍ବଦା ମୁଁ ମୋ ସମ୍ମୁଖରେ ପ୍ରଭୁଙ୍କ ଦର୍ଶନ କରୁଥିଲି ବୋଲେ ସବୁବେଳେ ତାଙ୍କର ଉପସ୍ଥିତି ମଧ୍ୟରେ ମୁଁ ଥିଲି। ତାହେଲେ
କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
Praise the Lord. ପ୍ରଭୁ ସାଙ୍ଗରେ ଥିଲେ ଆମେ ମାଇକେଲ ଜ୍ୟାକସନ ହେବା ନାହିଁ, ଆମେ ବିଚଳିତ ହେବା, ଥ ଥ ଥ, କ'ଣ କରିବି, କ'ଣ କରିବି, କ'ଣ କରିବି, ବାୟା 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 ହେବା ନାହିଁ ଆମେ।
ଲୋକ ପାଖରେ ଟଙ୍କା ଅଛି, ଲୋକ ପାଖରେ ରାଜନୈତିକ ସପୋର୍ଟ ଅଛି, ବଡ଼ ବଡ଼ ଅଫିସର ମାନଙ୍କର ହାତ ଅଛି, ମାତ୍ର ଛୋଟିଆ ଛୋଟିଆ କଥାରେ ବିଚଳିତ ହେଇଯାଉଛନ୍ତି, ହାର୍ଟ ଆଟାକ୍ ହେଇ ମରିଯାଉଛନ୍ତି ସେମାନେ। ମାତ୍ର ପ୍ରଭୁ ସାଙ୍ଗରେ ଥିଲେ, ବୁଝନ୍ତୁ, ଦୁନିଆର କୌଣସି ପରିସ୍ଥିତି ଆମକୁ ହଲେଇ ପାରିବ ନାହିଁ। ଆମେ ଦୁନିଆକୁ ହଲେଇବା ଲୋକ, ଆମେ ଦୁନିଆକୁ ଉଲ୍ଟା ପୁଲ୍ଟା କରିବା ଲୋକ। 12 ଜଣ ଶିଷ୍ୟ ପାଠ ସାଠ ଏତେ ପଢି ନାହାନ୍ତି, କହିଲେ ଏମାନେ ଆଇଲେ ଦୁନିଆକୁ ଉଲ୍ଟା ପୁଲ୍ଟା କରିବା ଲୋକ। କାହିଁକି? ପ୍ରଭୁ ତାଙ୍କର ସାଙ୍ଗରେ ଥିଲେ। ଏଇଟା ସେ କୟନକୁ ଜଣା। ଏଟା ହଉଛି ଅସହ୍ୟ ଦଣ୍ଡ। ଅସହ୍ୟ ଦଣ୍ଡ କଣଟା? ରୋଗ ହେବାଟା, ଅଭାବ ହେବାଟା, ଦରିଦ୍ର ହେବାଟା, ହଁ, ଝୋପଡ଼ି କୁଡ଼ିଆରେ ରହିବାଟା, ଏଇଟା ଅସହ୍ୟ ଦଣ୍ଡ। ଏଇଟା ପ୍ରଭୁଙ୍କର ପ୍ରେଜେନ୍ସରୁ ଦୂରକୁ ଯିବାଟା। ଦାଉଦ କହିଲେ, ପ୍ରଭୁ, ମୋତେ ବ୍ଲକ୍ ଲିଷ୍ଟରେ ପକାଅ ନାହିଁ, ମୁଁ ତୁମ ଗୋଡ଼ ଧରୁଛି, ମୋତେ କ୍ଷମା କର, ମୁଁ ପାପ କଲି, ମୁଁ ଭୁଲ କଲି। ଏଇଟା ହଉଛି ପ୍ରାର୍ଥନା। ଏଇଟା ପ୍ରଭୁଙ୍କ ପ୍ରେଜେନ୍ସକୁ ପଳାଇବା କଥା। ପ୍ରଭୁ, ମୁଁ ଯୋଉଠି ଗଲେ ମଧ୍ୟ ମୋର ସଙ୍ଗରେ ରୁହ, ପ୍ରଭୁ ମୋର ସହିତ ରୁହ। ଏଇଟା ଆମେ ଏହି ପ୍ରକାର ଆମେ ପ୍ରାର୍ଥନା କରିବା ପ୍ରିୟ। ସେ ଦାଉଦ କହୁଛନ୍ତି, ମୁଁ କେବେ ବି ବିଚଳିତ ହେବି ନାହିଁ। କାହିଁକି? ସେ ମୋର ସାଙ୍ଗରେ ଅଛନ୍ତି। ପ୍ରାର୍ଥନା କରିବା କି ଆମେ? ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଆମେ।